ବୁଝିପାରୁନାହିଁ ଯେ ଡ୍ରାଇଭର ଲୁଣ ଡ୍ରାଇଭର ଭିତରେ ତଫାତ କାଣା। ଭାଇମାନେ, ଲୁଣ ଗୋଟେ ସାଧାରଣ ଜିନିଷ, ଯେନ୍ଟାକି 5 ଟଙ୍କା ପକାଇଲେ ଆମେ କେଜି କେଜି ପାଉଛୁ, ତାର ଗୁରୁତ୍ୱ କିଏ ନାଇଁ ଦଉଁ। କିନ୍ତୁ ପ୍ରତ୍ୟେକ ଜାଗାରେ ଆମେ ଖାନା ପିନା ବନାଲେ ଲୁଣଟି ନିହାତି ଆବଶ୍ୟକ। ଲୁଣ ବିନା କୌଣସି ଜିନିଷ ଟେଷ୍ଟ ହିଁ ଆସିବ ନାହିଁ। ସେମିତି ଆମରି ଜୀବନ କାଳ ଭିତରେ ପ୍ରତ୍ୟେକ ଲୋକକୁ ପ୍ରତ୍ୟେକ ଜାଗାରେ ଡ୍ରାଇଭରର ନିହାତି ଆବଶ୍ୟକ ଅଛି। ଯାଣା ବି କର ତମେ, ଡ୍ରାଇଭର ନହେଲେ ନ ଚଳେ। ଡ୍ରାଇଭର ନଥିଲେ ଯେମିତି ଖାଦ୍ୟରେ ଲୁଣ ନଦେଲେ ଯେମିତି ଅଲଣା ଲାଗେ, ଠିକ୍ ସେହିପରି ହିଁ ହେଇଯିବ, ସେ କାମଟି ସିଦ୍ଧ ହେଇପାରିବନି। ଡ୍ରାଇଭରର ହାତ ନିହାତି ଲାଗୁଛି ଭାଇ, ଲାଗୁଛି କି ନାଇଁ? ବିଜୁ ବାବୁ ଡାକଟା ବିମାନ କିଏ ଆଣିଲା? ଡ୍ରାଇଭର ବାବୁ ତ। ଜଗନ୍ନାଥଙ୍କ ରଥ କାଠ କିଏ ନେଲା?
ଡ୍ରାଇଭର।
ଡ୍ରାଇଭର। କିନ୍ତୁ ଯେକୌଣସି ଜାଗାରେ ହଉ, ଡ୍ରାଇଭରର ଗୁରୁତ୍ୱ ନାହିଁ। ଆର୍ ଆଜି ପର୍ଯ୍ୟନ୍ତ ନା ସରକାର ନା ଜନସାଧାରଣ, ଜନସାଧାରଣ ବି ବେଶ ବଢ଼ିଆ ଭାବରେ ଜାଣିଛନ୍ ଆମର ଦୁଃଖ କଷ୍ଟ। ଆପଣମାନେ ଭାବନ୍ତୁ ନାହିଁ ଯେ ଜନସାଧାରଣ ନାହିଁ ଜାଣି ଡ୍ରାଇଭର ଭାଇମାନଙ୍କର ଦୁଃଖ କଷ୍ଟ ବୋଲିକି। ସମସ୍ତେ ଜାଣିଛନ୍, କିନ୍ତୁ ଦରକାର ନାଇଁ ପଡ଼ବାର, ସେମାନଙ୍କୁ ଖୋଜା ନାଇଁ ଲାଗବାର, ଅତି ସହଜରେ ମିଳିଯାଉଛି ନା ଲୁଣ, ଶସ୍ତାରେ ଲୁଣ ମିଳିଯାଉଛି, ଏଥିଲାଗି ତାର ମହାତ୍ମ୍ୟ କିଛି ନାହିଁ ସେ। ସେହିପରି ଡ୍ରାଇଭରଟି ବି ଆମର, ଆମେ ସବୁବେଳେ ସେବା ଯୋଗାଇ ଆସୁଛୁ, ଯେକୌଣସି ପରିସ୍ଥିତିରେ ବି ହଉ। ଖାସ୍ ସେଥିର୍ଲାଗି କିଏ ଆମକୁ ଧ୍ୟାନ ନାଇଁ ଦେବାର କି ଆମର ବିଷୟରେ ଚିନ୍ତା କରବାର ଲାଗି କାହାକେ ମାନେ ମନରେ ନାଇଁ ଆସିବାର। କେତେବେଳେ ଚିନ୍ତା କରିବେ ନାଇଁ, ଯେତେବେଳେ ସେ ଜିନିଷଟା ନାଇଁ ଥିବା। ଲୁଣ ଯେଦିନ ନାଇଁ ଥିବା ଘରେ, ସବଜିରେ ଲୁଣ ନାଇଁ ପଡ଼ିଥିବା, କେନ୍ତା ମନେ ପଡ଼ୁଛି ଲୁଣ? ଲୁଣ ନାଇଁ ହେଲେ ଖାଇ ହିଁ ନାଇଁ ହୁଏ। ସେନ୍ତା ଡ୍ରାଇଭର ଜବ ତକ ସଫିସିଏଣ୍ଟ ମିଳୁଛନ୍ ଜନସାଧାରଣଙ୍କୁ, ସେ ପର୍ଯ୍ୟନ୍ତ କୌଣସି ଜିନିଷ କିଏ ବି ଚିନ୍ତା ନାଇଁ କରନ୍। ତାଙ୍କର ଯାଉଛେ କାଣା ଯେ ସେମାନେ ଚିନ୍ତା କରିବେ। ତ ନିହାତି ବର୍ତ୍ତମାନ ଆମେ ଏଇଟା ଦେଖାବାର ଲାଗି ଯାଉଛୁ ସରକାରଙ୍କୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ। ଆମେ ଗୁହାରି କଲେ କଲେ ଥରେ ସମ୍ବଲପୁରରୁ ଚାଲି ଚାଲି ଭୁବନେଶ୍ୱର ପହଞ୍ଚିଲେ, ଥରେ ବିଶାଳକାୟ ରାଲି କଲେ, ଆଉ ଥରେ ଶେଷରେ ଯେତେବେଳେ ସରକାର ମାନିଲେନି, ମୁଣ୍ଡିଆ ମାରି ମାରି ଯାଉ କାଳେ ସରକାର ମାନିବେ ବୋଲିକି ଆଣ୍ଠୁ ଗଣ୍ଠି ଛିଡ଼େଇ ଦେଲା। କିନ୍ତୁ ପଥର ସରକାରଙ୍କର ଦୟା ହେଲାନି, କେବେ ଆମର ବିଷୟରେ ଟିକେ ଚିନ୍ତା କଲେନି। ତେଣୁକରି ବାଧ୍ୟ ହେଇକି ବର୍ତ୍ତମାନ ନିଷ୍ପତ୍ତି ତ ଆପଣମାନେ ଜାଣି ସାରିଛନ୍, ମାର୍ଚ୍ଚ 15 ତାରିଖରୁ ଆମେ ଡ୍ରାଇଭର ସମାଜର ସୁରକ୍ଷା, ସମ୍ମାନ, ଅଧିକାର ପାଇବାର ଲାଗି ଷ୍ଟେରିଂ ଛାଡ଼ ଆନ୍ଦୋଳନ କର୍ମା। କାରଣ ଆମେ ଯେପର୍ଯ୍ୟନ୍ତ ଆଭେଲେବୁଲ ଅଛୁ, ସମସ୍ତଙ୍କୁ ସେବା ଯୋଗାଇ ଦଉଛୁ, ସେ ପର୍ଯ୍ୟନ୍ତ ଆମର ଲାଗି କିଏ ଚିନ୍ତା ନାଇଁ କରବାର। କିନ୍ତୁ ନିହାତି ମୁଇଁ କହୁଛେ, ଯଦି ଆମେ 2 ଦିନ ବସି ରହିମା, ଡ୍ରାଇଭର ଭାଇମାନେ ଗାଡ଼ି ନାଇଁ ଚଲାମା, ଜନସାଧାରଣ ନିହାତି ଚିନ୍ତା କରିବେ ଡ୍ରାଇଭର କେନେ ଗଲେ ବୋଲିକି। ତ ଆମର ସଂଘ ଆରମ୍ଭ କରିବାରୁ ମୂଳ ଲକ୍ଷ୍ୟ ଭାଇ ରହି ଆସିଛେ। ଆମେ ସଂଘ ଆରମ୍ଭ କଲା ବେଳୁ ଗୋଟେ ଜିନିଷ କହି କହି ଆସିଛୁ, ଗୋଟେ ଜିନିଷକେ ଚିନ୍ତା କରିକି ହିଁ ସଂଗଠନଟା ବନା ହେଇଥିଲା। ନାଇଁ ଭାବିଥିଲୁ ଗୋଟେ ଜିନିଷ ଯେ 4 ଜଣରୁ 4 ଲକ୍ଷ କେବେ ପୁରା ହେଇଯିବା ବୋଲିକି, କିନ୍ତୁ ଲକ୍ଷ୍ୟଟା ଗୋଟେ ଥିଲା। ଭାବୁଥିଲୁ ଅତି ସହଜରେ ହେଇଯିବା ବୋଲିକି, କିନ୍ତୁ ମଇଦାନ ଉପରକେ ଆସିକି ଦେଖିଲା ବେଲେ ବହୁତ କଷ୍ଟଦାୟକ କାମ ହେ, କିନ୍ତୁ କରବାର ପଡ଼ବା। ଆଗରୁ ଭାବୁଥିଲୁ କାଣା, ମୁଇଁ ଭାବୁଥିଲି ଯେତେବେଳେ ନୂଆ ନୂଆ ଗ୍ରୁପ ହଉଥିଲା ଭାଇମାନେ, ଯେ ଗ୍ରୁପରେ ସବୁ ଡ୍ରାଇଭର ଭାଇମାନଙ୍କୁ ଯୋଡ଼ି ଦେବି, ଯୋଡ଼ି ଦେବି ଏକାଥରେ, ଆଉ ଏକା ଦିନକେ ବେଲବୁଡ଼ିଆ କହିନେବି କାଲିଠାରୁ ଷ୍ଟେରିଂ ଛାଡ଼, ଆଉ ସବେ ଛାଡ଼ି ଦେବୁ ତ ସଇଲା ସରକାର, ଆଉ ଏନ୍ତା ଭାବନା ହଉଥିଲା। କିନ୍ତୁ ଇ ଭିତରେ ଆଇଲା କେତେ ଶତ୍ରୁ କେତେ ମିତ୍ରୁ, ସରକାରର ଚାଲ ମାନେ ସବୁଆଡ଼େ ତମର କୂଟନୀତି ରଣନୀତି ସବୁ କଲା ବେଲେ ଜୀବନ ଯିବା ଭାଇ। ଆଉ ସରକାର ପ୍ରତ୍ୟେକ ସମୟରେ ଗୋଟେ ଜିନିଷ ଚେଷ୍ଟା କଲେ, ସବୁଠାରୁ ଦୁଃଖଦାୟକ କଥା ହଉଛେ, ଆମକୁ ତ ପ୍ରତିଶ୍ରୁତି ଦେଇ ଦିଅନ୍, ଆମେ ଫେରି ଆସିଲା, ଆମକୁ ପ୍ରତିଶ୍ରୁତି ଦେବେ, ଆମେ ଫେରି ଆସିଲା। ଫେରି ଆସିଲା ପରେ ସରକାର କାଣା କରୁଥିଲେ ନା, ଭିତରେ ଭିତରେ ଗୋଟେ ଷଡ଼ଯନ୍ତ୍ର କରୁଥିଲେ ଏଇ ସଂଗଠନଟାକେ ଭାଙ୍ଗି ଦଉ ବୋଲିକି। ଆମକୁ ତ ଦେମୁ, ତମର ଦାବି ପୂରଣ କରମୁ ବୋଲି କହିନିଅନ୍, କିନ୍ତୁ ଇଆଡ଼ୁ ଷଡ଼ଯନ୍ତ୍ରଟି ରଚି ଦିଅନ୍ କେନ୍ତା କି ଏମାନଙ୍କର ଭିତରେ ଡିଷ୍ଟର୍ବାନ୍ସ କରିଦେଇକି ସଂଗଠନଟାକୁ ଭାଙ୍ଗିଦେମୁ। କାରଣ ଭାଙ୍ଗିଦେଲେ ଆଉ ଦେବାକୁ ନାଇଁ ପଡ଼େ ତାଙ୍କୁ। ଯଦି ନାଇଁ ଭାଙ୍ଗୁଛେ ଏତେ ବଡ଼ ମହାସଂଘ, ତାହେଲେ ସରକାର ବାଧ୍ୟ ନଇବେ, ବାଧ୍ୟ ହେବେ ଆମର ଦାବି ପୂରଣ କରବାର ଲାଗି। ଯଦି ଆମକୁ ବିଛିଡ଼େଇ ଦଉଛନ୍, ଭାଗ ଭାଗ କରିଦଉଛନ୍, ହୁଏତ ନିହାତି ସରକାର ଜିତିଯିବେ। ଖାସ୍ ସେଥିର୍ଲାଗି ସରକାର ନିଜେ ଦୁଇଟା ସଂଗଠନ ଗଢ଼ିଛନ୍। ଗୋଟେ ସଂଗଠନ ଗଢ଼ିଥିଲେ, ଆଉ ବର୍ତ୍ତମାନ ଏଇ ଯେନ୍ ଛିଟିଆ ମିଟିଆ ଯାହା ଥିଲେ ସମସ୍ତଙ୍କୁ ଆମର ଦୁଶ୍ମନ ବନେଇକିରି, ଆମେ ତ ନାଇଁ ବନେଇ, କାରଣ ପ୍ରତ୍ୟେକ ସଂଗଠନ ଆମର ଜାଣବାର ହିସାବେ ଡ୍ରାଇଭର ସମାଜର ଉନ୍ନତି ଲାଗି ଲଢ଼େଇ କରୁଛେ ବୋଲି ଆମର ଆଶା। କିନ୍ତୁ କିଛି ଅଛନ୍ ଯେ ଭାଇମାନେ ବିକ୍ରି ହେଇଯାଇ ସାରିଲେନ। ବହୁତ ଭାଇମାନେ ଦେଖିଥିବେ ଆପଣମାନେ, ଗୋଟେ ଦୁଃଖଦାୟକ କଥା ଯେ ଆମେ କେନ୍ ଷ୍ଟେଜରେ ଥିଲା, ଡ୍ରାଇଭର ସମାଜ କେନ୍ ରାସ୍ତା ଦେଇକି ଗତି କରୁଥିଲା, ବର୍ତ୍ତମାନ 3 ବର୍ଷ ଭିତରେ ଓଡିଶା ଡ୍ରାଇଭରମହାସଂଘ ଯଦି ସୃଷ୍ଟି ହେଲା, ସୃଷ୍ଟି ହେଲା ପରେ ଡ୍ରାଇଭର ଭାଇମାନଙ୍କର ମାନେ ଜୀବନ ଶୈଳୀ କେନ୍ ଆଡ଼କେ ବଦଲି ଯାଇଛେ ବା ଆଜି ଯେନ୍ ଗୋଟେ ଆମେ 3.5 ଲକ୍ଷ 4 ଲକ୍ଷର ଗୋଟେ ପ୍ଲାଟଫର୍ମ ଧରିଛୁ, ଯଦି ଭାଇମାନେ ଏଇଟା ଲେଟ୍ ବି ହେଇଯାଉଛେ, ଷ୍ଟେରିଂ ଛାଡ଼ ଆମେ ନାଇଁ କରୁଛୁ, ବହୁତ ଦିନ ହେଇଯାଉଛେ, ତାହେଲେ ବହୁତ ଦିନ ଭିତରେ ସଂଗଠନଟା ବି ଆମର ଦୁର୍ବଳ ହେଇଯାଉଛେ। କାରଣ ପ୍ରତ୍ୟେକ ସମୟରେ କିଏ ଆସିକି ଲୋଭ ଦେଖାଉଛେ, କିଏ ଆସିକି ମାନେ କାର ମନରେ ଅଶାନ୍ତ ହଉଛେ, କିଏ ଅହଙ୍କାର ହେଇଯାଉଛେ, ଏନ୍ତା ଏନ୍ତା ହେଇକି ଧୀରେ ଧୀରେ ଆମେ ଡାଉନ୍ ହେତେ ଯାଉଥିଲା। କିଛି ଦିନ ତଳେ ଦେଖବାର୍କେ ଗଲେ ନିହାତି ଆମର ଦଣ୍ଡବତ ଯାତ୍ରା, ପଦଯାତ୍ରା ସବୁଥିରେ ଭାଇମାନେ ମାନେ ଖୁସି ହେଇକି ସବୁ ଭାଇମାନେ ଆମର ସହିତ ଯୋଡ଼ି ହେଇଛନ୍ ବହୁତ ସଂଖ୍ୟାରେ ଭାଇମାନେ। କିନ୍ତୁ ଏବେ ଯେନ୍ ସରକାରଙ୍କ ପ୍ରତିଶ୍ରୁତି ପରେ ପରେ ନିହାତି କିଛି ଦିନ ପାଇଁ ଆମର ସଂଘ ମାନେ ମୌନ ହେଇଯାଇଥିଲା, ଡାଉନ୍ ହେଇଯାଇଥିଲା। ସବୁ ଭାଇମାନଙ୍କର ମୁହଁ କଥା ନାଇଁ ବାହାରୁଥିଲା, ବହୁତ ଭାଇମାନଙ୍କର ମନରେ ଅଶାନ୍ତି ଥିଲା ଯେ ଆମେ କରି ନାଇଁ ପାରିଲୁ ବୋଲିକି। ତ ନିହାତି ଭାଇମାନେ ଡ୍ରାଇଭର ଭାଇମାନଙ୍କର ଉନ୍ନତି ଲାଗି ହିଁ ଓଡିଶା ଡ୍ରାଇଭରମହାସଂଘ ତିଆରି ହେଇଥିଲା। ଆଉ ଆଜି ବି ଯେନ୍ କାମ କରବାର୍କେ ଯାଉଛେ ବା ଯେନ୍ ପଦକ୍ଷେପ ନଉଛେ, କେବଳ ଡ୍ରାଇଭର ଭାଇମାନଙ୍କର ଉନ୍ନତି ଲାଗି ହିଁ। ଆମେ କେତେବେଳେ ଚିନ୍ତା ନାଇଁ କରି ମୋର ପରିବାର ବା ମୋର ଘରର ଲାଗି। ପ୍ରତ୍ୟେକ ସମୟରେ ଇ ସଂଘ ଆଉ ଇ ଡ୍ରାଇଭର ଭାଇମାନଙ୍କର କେନ୍ତା ଉନ୍ନତି ହଲି ଚିନ୍ତା କରି କରି ଆଜି ଯେକୌଣସି ହିସାବରେ ବି ହଉ, ଗୋଟେ ଡ୍ରାଇଭରକେ ଯେନ୍ ଜିନିଷଟା ଦରକାର ଥିଲା, ଯୋଉଟା ଅଭାବ ଥିଲା ଡ୍ରାଇଭରର, ନିଶ୍ଚୟ ସେଟା ପୁରା କରିପାରିଛୁ ବୋଲି ଆଶା କରିବି। ପ୍ରତ୍ୟେକ ଜାଗାରେ ଡ୍ରାଇଭର ନିଜକୁ ଏକଟିଆ ଫିଲ୍ କରୁଥିଲା, ତାକୁ ସାହାଯ୍ୟ ମିଳିପାରିଲା। ଯେକୌଣସି ଜାଗାରେ ଆମକୁ ବିପଦ ଆପଦ ଆସିଲା, ରାସ୍ତାରେ କିଏ ଦାଦାଗିରି କଲା, ଗୁଣ୍ଡାଗିରି କଲା, ଆମେ ଏକା ହେଇକି ତାରନୁ ମାଡ଼ ଖାଇକି ମୁହଁ ଲଟକେଇକିରି ତଳକେ ଫେରୁଥିଲେ। ମନ ଭିତରେ ବହୁତ ରାଗ ଥିଲେ ବି, ମନ କାନ୍ଦୁଥିଲେ ବି ଆମେ କିଛି ନାଇଁ କହିପାରୁଥିଲେ। କିନ୍ତୁ ଆଜି ସେ ସବୁ ବଦଲି ଯାଇଛି। ବିଗତ ଦିନରେ ପୋଲିସ ପ୍ରଶାସନ ବି ଆମକୁ ବହୁତ ହଇରାଣ କରୁଥିଲା। ଆଜି କମ ସେ କମ ଦେଖିଲେ ନାଇଁରେ ମହାସଂଘର ପିଲା ଯାଉ ବୋଲଛନ୍। ମହାସଂଘର ବର୍ଦ୍ଦି ପିନ୍ଧିକି ଆମେ କିଛି ତ ଭାଇ ଫାଇଦା ପାଇଛୁ ନା ଭାଇମାନେ। ଆକ୍ଚୁଆଲି ଜହ ଟାଇମ୍ ନାଇଁ ନେଇକି ଏତିକି ପଚରାମି, ଆପଣମାନେ ତ ବହୁତ ମିଟିଂ ଆଟେଣ୍ଡ କଲେନ, ବହୁତ ଜାଗାରେ ଆପଣମାନେ ଭାଷଣ ଶୁଣିଲେନ, ସବୁ ମିତି ବୁଝିଲେନ ବି। ଷ୍ଟେରିଂ ଛାଡ଼ ଭାଇମାନେ କର୍ମା। ଆଉ ଏଇଟା ମୁଇଁ ନାଇଁ କହି, ସାରା ଓଡିଶା ଡ୍ରାଇଭର ଭାଇମାନଙ୍କର ଆୱାଜ ଗୋଟେ ଜିନିଷ କହିଲା, ଷ୍ଟେରିଂ ଛାଡ଼ କର୍ମା। ବାଧ୍ୟ ହେଇକି ମତେ ଡିକ୍ଲାର ଦେବାର ପଡିଲା। ମୁଇଁ ତ ଭାଇମାନେ ଡିକ୍ଲାର ଦେଇ ସାରିଲିନ, ମୋର କର୍ତ୍ତବ୍ୟ ମୁଇଁ ନିଭେଇ ସାରିଲିନ। ବର୍ତ୍ତମାନ ହଉଛେ କର୍ତ୍ତବ୍ୟ ଆପଣମାନଙ୍କର। ଆପଣମାନେ ସେ ଷ୍ଟେରିଂ ଛାଡ଼କେ କେନ୍ତା ସୁଚାରୁ ରୂପେ ତୁଲେଇ ପାରବେ ଜାଣୁଛନ୍। ଦେଖୁନ୍, ଅନ୍ୟ ସଂଗଠନ ମାନେ କିଛି ଆମର ବିରୁଦ୍ଧରେ ବର୍ତ୍ତମାନ ବି ଭିଡ଼ିଓ ବନେଇ ସାରିଲେନ ଯେ ଅଜୁ ଭାଇ, ଇ ତମର ଷ୍ଟେରିଂ ଛାଡ଼ ବନ୍ଦ କରିଦିଅ। କିଏ କହୁଛେ ଅଜୁ ଭାଇ ମନେ ମନେ ଡ୍ରାଇଭର ମାନଙ୍କୁ ବର୍ବାଦ କରିନେବା, କିଏ କହୁଛେ ଡ୍ରାଇଭର ଭାଇମାନଙ୍କର ନୌକରି ଖାଇବା ଅଜୁ ଭାଇ। ଭାଇ, ସତେ କାଣା ମୁଇଁ ଆପଣଙ୍କର ନୌକରି ଖାଇବା ଲାଗି ଷ୍ଟେରିଂ ଛାଡ଼ କରୁ ବୋଲଛା? ତ ମୁଇଁ ବି ନାଇଁ ଡରବାର, ଆକ୍ଚୁଆଲି ତାଙ୍କର କଥାକେ ଧ୍ୟାନ ବି ନାଇଁ ଦେବାର। ଆଉ ମୁଇଁ ନିଶ୍ଚୟ ଜାଣିଛା, ଯେନ୍ ମାନେ ଆମକୁ ବିରୋଧ କରୁଛନ୍ ସେମାନେ କେବଳ ସଂଘ କରିଥିଲେ। ଯଦି ଆଜି ଡ୍ରାଇଭର ସମାଜର ଉନ୍ନତି ଲାଗି କୌଣସି ପଦକ୍ଷେପ ନିଆ ହଉଛେ, ତାକୁ ଯଦି ବିରୋଧ କରୁଛନ୍, ତାହେଲେ ସେମାନେ ଡ୍ରାଇଭରର ସପକ୍ଷରେ ଥିଲେ ନା ଡ୍ରାଇଭରର ବିପକ୍ଷରେ ଥିଲେ? ଯଦି ଆଜି ମାନେ 75 ବର୍ଷର ସ୍ୱାଧୀନ ହେବାର ପରେ ଡ୍ରାଇଭର ସମାଜ ଲାଗି ଆୱାଜ କିଏ ନା ଉଠେଇ ପାରୁଥିଲା, ଆଜି ଡ୍ରାଇଭର ସମାଜ 4 ଲକ୍ଷ ଏକାନେ ହେଇକିରି ଯଦି କିଛି କର୍ମୁ ବୋଲଛନ୍, ଭାଇ, ଆମେ ଯଦି ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, କୌଣସି ପାର୍ଟି ହଉ, କେଦିନ ଯଦି ରାଲି ଡାକରା ଦଉଛେ, କେଦିନ ଯଦି ଷ୍ଟ୍ରାଇକ୍ ଡାକରା ଦଉଛେ, ଏମାନେ କେବେ ଭିଡ଼ିଓ ବନେଇଥିଲେ ତାଙ୍କର ବିରୁଦ୍ଧରେ? ଭାଇ, ସେଟା ନାଇଁ ବନନ୍। କିନ୍ତୁ ଆଜି ଆମେ ଡ୍ରାଇଭର ହେଇକି ଡ୍ରାଇଭର ସମାଜର ଉନ୍ନତି ଲାଗି ଡାକରା ଦେଲା ଯେ ଗୋଟେ ଡ୍ରାଇଭର ହେଇକି ସେମାନେ ଭିଡ଼ିଓ ବନଉଛନ୍ ଯେ ଏଇଟା କିଏ ନାଇଁ ମାନୁ, ଆମେ ଯିଏ ଛେକବା ଗୋଡ଼ ହାତ ହାନି ଦେମୁ, ଆମେ ହାଣି ଦେମୁ, ଯିଏ ଛେକବା ଆମକୁ ଗୋଡ଼ ହାତ ପାଇଁ ଭାଙ୍ଗି ଦେମୁ। ଭାଇ, ସେ ଦିନ ଆସୁ ଆର୍ ତମେ ଗାଡ଼ି ଧରିକି ଆସ, ତାରପରେ କଥା ହମା। କାରଣ ଏ ଡ୍ରାଇଭର ସମାଜକେ ଏକତା କରବାରେ ମୋର ଯେତିକି ହାତ ନାନ, ଆପଣ ମାନଙ୍କର ହାତ ହେତିକି ଅଛେ। ପ୍ରତ୍ୟେକ ଡ୍ରାଇଭର ଭାଇର ମନ ଭିତରେ ଯଦି ଡ୍ରାଇଭର ସଂଘ ଗଢ଼ବାର ଇଚ୍ଛା ନାଇଁ ଥିତା, ଆଜି ଏତିକି ଭାଇ ମାନେ ଏକଜୁଟ ନାଇଁ ହେଇପାରିଥିତା। ଏକଟିଆ ମୁଇଁ କାଣା, ଭଗବାନ ବି ନାଇଁ ପାରିଥିତେ। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କର ହୃଦୟ ଭିତରେ ଗୋଟେ କୋହ ଥିଲା। ପ୍ରତ୍ୟେକ ଡ୍ରାଇଭର ଭାଇ ରାସ୍ତା ଉପରେ କଷ୍ଟ ପାଉଥିଲା, ପ୍ରତ୍ୟେକ ଡ୍ରାଇଭର ଭାଇ ଅବହେଳିତ ହଉଥିଲା, ଅନ୍ୟାୟ ଅତ୍ୟାଚାର ସହୁଥିଲା। ସମସ୍ତେ ଚାହୁଁଥିଲେ ଯେ ଆମେ କେମିତି ଏକତା ହେଲେ ଆମର କିଛି ଉନ୍ନତି ହେଇପାରବା ବୋଲିକି। ଆଜି ନିହାତି ସେ ଜିନିଷ ହେଇପାରିଛେ। ଭାଇମାନେ, ଏତିକି କହିବି, ଷ୍ଟେରିଂ ଛାଡ଼ ଲାଗି ଆକ୍ଚୁଆଲି ଆପଣମାନେ ସମସ୍ତେ ପ୍ରିପେୟାର, ସବୁ ରେଡି।
ଭାଇ ପୂର୍ଣ୍ଣ ସମର୍ଥନ କରିବେ। 15 ତାରିଖରୁ ଆପଣମାନଙ୍କର ଆଶା ଅଛି ଢେଙ୍କାନାଳରେ ଗାଡ଼ି କି ନାଇଁ ଚଲନ୍ତ 15 ତାରିଖ ପରେ ବୋଲେ ତ ଭାଇ ଗୋଟେ ଜିନିଷ କହିବି, ଖାଲି 15 ତାରିଖ ନାହିଁ, जब तक तोड़ेंगे नहीं तब तक छोड़ेंगे नहीं। ଯେ ପର୍ଯ୍ୟନ୍ତ ସରକାର ଡିକ୍ଲେୟାର ନାଇଁ ଦେଇଥିବେ ସେ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼େ। ଆଉ ଚେଷ୍ଟା କରୁଛୁ ଭାଇମାନେ, ଆମର ଯେନ୍ କିଛି ସଂଗଠନ ମାନେ ଆମକୁ ବିରୋଧ କରିଛନ୍, ଆମର ତ ଗତ 5 ତାରିଖ, 8 ତାରିଖ ଦିନ ବୋଧେ ନା, ଆଜି ତ 8ରେ, 5 ତାରିଖ ଦିନ ଢେଙ୍କାନାଳରେ ହେଇଥିଲା ନା ବୈଠକ। ସେ ବୈଠକରେ ଆମର କିଛି ସଂଗଠନ ନାଇଁ ଆଇଲେ। ଡ୍ରାଇଭର ଭାଇମାନଙ୍କର ହିତ ଉଦ୍ଦେଶ୍ୟରେ ଯେନ୍ ସଂଗଠନ ଗଢ଼ା ହେଇଛେ, ସେ ସଂଗଠନ ବାଲେ ନିହାତି ଆସିବେ, ଡ୍ରାଇଭର ସମାଜର ଉନ୍ନତି ଲାଗି କିଛି ଆଲୋଚନା କର୍ମା, କିଛି ପଦକ୍ଷେପ ଗ୍ରହଣ କର୍ମା। ଆଉ ଯେନ୍ ସଂଗଠନ ମାନେ ଅଲଗା କିଛି ଚିନ୍ତାଧାରା ନେଇକି ଖୋଲିଥିବେ ସେମାନେ ନାଇଁ ଆସିଲେ ବି ଚଲବା। କିନ୍ତୁ ଆମର ପାଖକୁ ତିନିଟା ସଂଗଠନ ଆସିଥିଲେ ଏବଂ ତାଙ୍କର ବି ସମସ୍ତଙ୍କର ମତାମତ ନେଲା ପରେ ଆସନ୍ତା 19 ତାରିଖରେ ଭୁବନେଶ୍ୱରରେ ଆଉ ଥରେ ଚେଷ୍ଟା କରୁ କହିଲେ ପ୍ରତ୍ୟେକ ସଂଗଠନକୁ ଡାକବା ଲାଗି ଚେଷ୍ଟା କରୁଛୁ। ଆମେ ଯଦି ପ୍ରତ୍ୟେକ ସଂଗଠନ ଯଦି ମାନିଲା ଆମର କଥାକେ, ନିହାତି ମାନବେ ବୋଲି ଆଶା କରୁଛୁ। ଆଉ ଗୁଟେ ଯୁଡ଼େ ସଂଗଠନକେ ତ ଭୁଲି ଯାଇଛୁ ସେମାନେ, କାରଣ ମହାସଂଘ ସୁନା ଦେଲେ ବି ସେମାନେ ନାଇଁ ମାନନ୍, ତାଙ୍କୁ ଭଲ ନାଇଁ ଲାଗେ ସେଟା, କାରଣ ସେମାନେ ମହାସଂଘ ବିରୋଧୀ ଲୋକ। ତେଣୁକରି ସେ ଗୁଟେ ଯୁଡ଼େ ସଂଗଠନକେ ଛାଡ଼ି ଦେଇକି ଯଦି ଅଲ୍ ଓଡ଼ିଶାରୁ 70% ସଂଗଠନ, 7 ଭାଗ ସଂଗଠନ ଯଦି ଆମକୁ ସାଥ ଦେଲେ, ତାହେଲେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବା। ଆଉ ଗୋଟେ ସତ କଥା କହିବି, ଯଦି କିହେ ସାଥ ନାଇଁ ଦେଲେ ମହାସଂଘ କାହାକୁ ଆଶ୍ରା କରିକି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ନାଇଁ ଦେଇଥିଲା। ଯଦି ସାଥ ନାଇଁ ଦେବେ କିହେ, ଏକଟିଆ ମହାସଂଘ ବି କରବାର ଦମ ରଖୁଛେ, ଆଉ କରିକି ବି ଦେଖାବାର ଲାଗି ଆମେ ଯୋଜନା ପ୍ରସ୍ତୁତ କରିସାରିଛୁ। ତେଣୁକରି ଆମେ ଧର୍ମ ଡାକ ଭଳିଆ ଆଉ ଥରେ ଡାକିଛୁ ସବୁ ସଂଗଠନର ଭାଇମାନଙ୍କୁ, ଭାଇମାନେ ଯେହେତୁ ତମେ ବି ଲଢୁଛ ଡ୍ରାଇଭର ଭାଇର ଉନ୍ନତି ଲାଗି, ଆମେ ବି ଲଢୁଛୁ ଡ୍ରାଇଭର ଭାଇର ଉନ୍ନତି ଲାଗି, ତାହେଲେ କାହିଁ ଲାଗି ମିଶିକି ନାଇଁ ଲଢମା ସମସ୍ତେ? ଆଉ କିଛି ସଂଗଠନର ଭାଇମାନେ ବୁଝିଗଲେନ, ସେଦିନ ମାନେ ବୁଝଉଥିଲା ଗୋଟେ ଯେ କାହିଁ ଥିଲା କି ଅଲଗା ସଂଗଠନ ମାନେ ସାଥ ନାଇଁ ଦିଅନ୍। ସେ ଭାଇ ବୁଝଉଥିଲେ, ଆଚ୍ଛା ଡାକରା ଦେଲା ଅଜୁ ଭାଇ, ଯଦି ସରକାର କାଣା କରବେ ଫାଶୀ ଦେବେ ଅଜୁ ଭାଇକେ ଦେବେ, ଅଲଗା କାହାକେ ତ ନାଇଁ ଦିଅନ୍ ନା। ଯଦି ଷ୍ଟେରିଂ ଛାଡ଼ ଡାକରା ଆମେ ଦେଇଛୁ, ଅଲଗା ସଂଗଠନ ଆମକୁ ସାଥ ଦେଲେ କେନେ ଭଲ ହଉ ମନ୍ଦ ହଉ, କାର ନାଁରେ କେସ୍ ହେବା? ତାଙ୍କର ନାଁରେ ହେବା ଭଲ, ଅଜୁ ଭାଇ ନାଁରେ ହେବା ନା। ତ ଅଜୁ ଭାଇ ଯଦି ଇମୁଡୁ ସେମୁଡୁ ତ କରବା ଲାଗି ଅଛେ, ତମେ ଯଦି କରି ନାଇଁ ପାରବା, କରବ ବୋଲେ 2 ଦିନ ଆଗରୁ କର, ଆମେ ସାଥ ଦେବୁ। ଆମେ ବି ସେଦିନ ସେ ସଂଗଠନ ମାନଙ୍କୁ କହିଲୁ, ଯଦି ଆମେ 15 ତାରିଖ ଡିକ୍ଲେୟାର ଦେଇଛୁ, ତମେ ଭାବୁଛ ଯେ ଏଇଟା ମନେ ମନେ ମହାସଂଘ ଦେଲା ଆମେ ନାଇଁ କରୁ ସେ ଡେଟ୍, ତମେ କୁହ ଡେଟ୍ଟେ, ତମ ଡେଟ୍ରେ କରମୁ, ତମେ ରିସ୍କ ନିଅ, ବା ଯଦି ଦମ ଅଛି ତାର 2 ଦିନ ପୂର୍ବରୁ କରିଦିଅ। ଆମେ ଯଦି ମାର୍ଚ୍ଚ 15 ଡାକିଛୁ, ମାର୍ଚ୍ଚ 13 ତମେ କର, ଆମେ ତମକୁ ସପୋର୍ଟ କରିବୁ। କାରଣ ଆମେ ମହାସଂଘର ନାଁକେ ଟେକବା ଲାଗି ମୁଇଁ ମୋର କଥା କହୁଛା, ମୁଇଁ ନିଜେ ଟେକି ହେବା ନାଇଁ ଚାହିଁବାର କି ମହାସଂଘକେ ନ ଖାଲି ଟେକବି ବୋଲି ନାଇଁ ଚାହିଁବାର, ସେ ଜାଣା ବି ହଉ କିନ୍ତୁ ଡ୍ରାଇଭର ସମାଜର ଉନ୍ନତି ହଉ ବୋଲି ଚାହୁଁଛା। ନା ମହାସଂଘର ନାଇଁ ରହୁ କି କୌଣସି ସଂଘର ନାଁ ନାଇଁ ରହୁ, ଯଦି ସରକାର ତ ଭଲ ନାଁ ଦେଇ ଜାଣିଛନ୍ ବିଜୁ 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 କରିକି, ବିଜୁ ଡ୍ରାଇଭର ଯୋଜନା କରିନୁ, ଆମର ଦୁଃଖ ନାହିଁ, କିନ୍ତୁ ଡ୍ରାଇଭର ସମାଜର ଉନ୍ନତି କରୁ। ଆଉ ସରକାର ଚୁପେ ଚୁପେ ରହିକି ଯେନ୍ 25 ବର୍ଷ ଶାସନ କରିଦେଲେ ନ, ଚୁପ୍, ଆମର ସରକାର ଚୁପ୍, କାହାକେ କିଛି ରିପ୍ଲାଏ ନାଇଁ ଦିଅନ୍। ଇ ଚୁପେ ଚୁପେ ରହିକି 25 ବର୍ଷ ଶାସନ କଲେନ, ଡ୍ରାଇଭର ମହାସଂଘ ଯେ ରଣନୀତି କରିକି ଯାଉଛେ, ଇଥର ସରକାର ବାଧ୍ୟ କହିବେ, ହେ ଗୁଙ୍ଗା ସରକାର ବି ଆବାଜ ଉଠାବା। କାରଣ ସେମାନେ ସଂଗଠନ ଦେଖିଛନ୍ ବହୁତ, ଆଉ ବହୁତ ପ୍ରକାର ସଂଗଠନ ଦେଖିଛନ୍, ମାଷ୍ଟର ଦେଖିଛନ୍, ପୁଲିସ ଦେଖିଛନ୍, ହୋମଗାର୍ଡ ଦେଖିଛନ୍, ଅଙ୍ଗନବାଡ଼ି ଦେଖିଛନ୍। ସେମାନେ କାଣା କି ସେ ମାନେ ତାଙ୍କର ଚାକିରି ଲୋଭ ଆଉ ସବୁ କିଛି ଯେନ୍ଟାକି ଆଗ ପଛ ଚିନ୍ତା କରିଥିବା ଲୋକର ଆନ୍ଦୋଳନ ଦେଖିଛନ୍ ଆଉ ହେନ୍ତା ସଂଗଠନ ଦେଖିଛନ୍। ସରକାରୀ ମୁରୁଖ ଡ୍ରାଇଭରର ଆନ୍ଦୋଳନ ନାଇଁ ଦେଖି କେବେ। କାରଣ ପହିଲାରୁ ଆମେ କହିଦେଇଛୁ ଆଜ୍ଞା ଆମେ ମୁରୁଖ ଜାତି ବୋଲିକି। ତ ଆମଟା ଦେଖିଲେ ନିହାତି ସରକାରକୁ ଗୋଟେ ନୂଆ ଲାଗବା, ଆଉ 25 ବର୍ଷ ଶାସନ ଭିତରେ ବି ନାଇଁ ହେଇଥିବା ବୋଲିକି ଆମେ ଆଶା କରୁଛୁ। ଆଉ ସରକାରକେ ବାରମ୍ବାର ବି ଆମେ ନିବେଦନ କରୁଛୁ, ସବୁ ସୋସିଆଲ ମିଡ଼ିଆରେ ହଉ, ଲେଟର ଦ୍ୱାରା ହଉ, ଯେ ଯଥାଶୀଘ୍ର ଯଦି ମାନି ନେତେ ଦାବି ଠିକ ହେତା। ଆଉ ନା ହେଲେ ଭାଇମାନେ ଜରୁରୀ କଥା ଦୁଇ ପଦ କହିଲୁ ଯା, ବେଲ ବୁଡ଼ି ଗଲାନ, ଘରେ ନହେଲେ ଗାଇଲ ଦେବେ ଜଲ୍ଦି ନାଇଁ ଗଲେ। ଭାଇମାନେ ଷ୍ଟେରିଂ ଛାଡ଼ ଲାଗି ତ ସମସ୍ତେ ରେଡି।
ମୁଇଁ ଜାଣିପାରୁଛେଁ ବି। ଆଉ ଆମର ଡ୍ରାଇଭର ଭାଇ ଏକଟିଆ ରେଡି ନାଇଁ, ସେ ଭାଉଜ ଘରେ ବି ରେଡି, ସବୁ ଘର କୁଟୁମ୍ବ ସାରା ରେଡି। ପ୍ରତ୍ୟେକ ଘରୁ ପୁରା ଆୱାଜ ଉଠୁଛେ, ହେଇଯାଉ ପରେ ହେଇଯାଉ। କାରଣ ଡ୍ରାଇଭର କେତେ କଷ୍ଟ ପାଇସି ଆର୍ ମାନେ କେନ୍ ହିସାବରେ ରହିସି, ତାର ଅର୍ଦ୍ଧାଙ୍ଗିନୀ ହିସାବରେ କିଛି ନହେଲେ ତାର ଘର ପରିବାର ବାଲେ ସେମାନେ ଜାଣିପାରସନ୍ ଭାଇ, ଡ୍ରାଇଭରର ତକଲିଫଟା କାଣା ଯେ। ନିହାତି ବହୁତ ଡ୍ରାଇଭରଙ୍କ ସ୍ତ୍ରୀ ମାନେ, ବହୁତ ଭଉଣୀ ମାନେ ଆମକୁ ବହୁତ ସହଯୋଗ କରିକି ଆମର ନାଁରେ ଭିଡ଼ିଓ ଫିଡ଼ିଓ ବନେଇକି ଆମକୁ ବହୁତ ସହଯୋଗ କରିବା ଲାଗି ଚେଷ୍ଟା କରୁଛନ୍। ଆମର ସାଙ୍ଗରେ ତ ଆସିକି ରାଲି କରି ନାଇଁ ପାରନ୍ ନା, କିନ୍ତୁ ନିହାତି ସମସ୍ତଙ୍କର ଆଶୀର୍ବାଦ ବି ଆମର ସାଙ୍ଗେ ଅଛେ। ତ ଭାଇମାନେ, ଷ୍ଟେରିଂ ଛାଡ଼ ଯଦି କର୍ମା, ହୁଏତ ଆମକୁ ଯାହା ଡାଉଟ୍ ଲାଗୁଛେ, ଯଦି ପ୍ରତ୍ୟେକ ଜାଗାରେ ଚିନ୍ତା କର୍ମା ଯେ ଭଲରେ ଭଲରେ କେନ୍ତା ହେବା, କୌଣସି ଜାଗାରେ ଆମର ତରଫରୁ କୌଣସି ବିଶୃଙ୍ଖଳା ନାଇଁ ହେବାର ଅଛେ। କାରଣ ଆମକୁ ଚାରିଆଡ଼ୁ ଶତ୍ରୁ ଘେରିକି ଅଛନ୍, ଚାରିଆଡ଼ୁ ଆମେ ଟିକେ ଭୁଲ ଖାଲି ଖୋଜୁଛନ୍ ଲୋକ। ଆମର ଯଦି ଟିକେ ଭୁଲ ବାହାରିଲା, ତାହେଲେ ମହାସଂଘ ଏହା କରିଦେଲା, ସିଆ କରିଦେଲା ବୋଲିଦେବେ। କାରଣ ତାକୁ ଗୋଟେ ଜିନିଷ ପରେ ଘାରି ଯେ ସୌତୁଣୀ ଘଇତା ପଛେ ମରୁ, ସୌତୁଣୀ ରାଣ୍ଡ ହଉ। ମାନେ ଡ୍ରାଇଭର ପଛେ କିଛି ନାଇଁ ପାଉ, କିନ୍ତୁ ମହାସଂଘ ଇନୁ ଭୁଷୁଡ଼ି ଭୁଷୁଡ଼ି ପଳେଇ ଯାଉ, ମହାସଂଘ ନାଇଁ ହଉ ସକ୍ସେସ୍। ତେଣୁକରି ଆମେ ବି ହେତ୍କି ମାନେ ଇଏରେ ନାଇଁ ନ, ଆମେ ନିହାତି ଠିକ ହିସାବରେ ରଣନୀତି କରିଛୁ, ଯେନ୍ଟାକି ଯେନ୍ ଭାଇମାନେ ବିରୋଧ କରିବେ ବି ଓକେ, ଯେନ୍ ଭାଇମାନେ ସପୋର୍ଟ କରିବେ ବି ଓକେ। ଆମେ ନିହାତି କିନ୍ତୁ ସାରା ଓଡିଶା ଡ୍ରାଇଭର ଭାଇମାନଙ୍କୁ ଧରିକି ଷ୍ଟେରିଂ ଛାଡ଼କେ ସକ୍ସେସ୍ କରିବା ଲାଗି ଚେଷ୍ଟା କର୍ମା। କିନ୍ତୁ ଭାଇମାନେ, ଷ୍ଟେରିଂ ଛାଡ଼ କରୁ କରୁ ଦରକାର ପଡ଼ିଲେ ଯଦି ଆମେ ନାଇଁ ଛାଡ଼ମା, କାହିଁ ପୋଲିସ ଉଠେଇ ନେଇ ପାରେ ଭାଇ। ପୋଲିସ ଲିଡର ଲିଡର ଦେଖିକି ପହିଲା ରାଜ୍ୟ ବାଲାକୁ, ତାପରେ ଜିଲ୍ଲା ବାଲାକୁ, ତାପରେ ବ୍ଲକ ବାଲାକୁ, ପଞ୍ଚାୟତ ଆଡ଼ିକେ ପହଞ୍ଚିଲା ବେଲେ ଅବଶ୍ୟ ଜାଗା ସର୍ଟ ମାରବା। ବାକି ଇଟା ମେନ୍ ପଏଣ୍ଟଟା କାଣା ହଉଛେ କି ଧରୁନ୍, ମେନ୍ ପଏଣ୍ଟଟା କାଣା ହଉଛେ, ଯଦି ଇନା ଆମେ ଛେକିଛୁ ଆସିକି 10ଟାକୁ ଯଦି ପୋଲିସ ଉଠେଇ ନେଲା, ଆମେ ଯଦି ସବୁ ଦୌଡ଼ତେଲ ଘରକେ ଭାଗଲା, ଯଦି ଘରର ଲୋକ କହିଲେ ନାଇଁ ଗୋ, ହେନୁ 10ଟା ନେଲାନ, ତମେ ନାଇଁ ଯ ତ ବୁଆ ଘରେ ଥ ଯଦି ବୋଇଲା, ଯଦି ରହିଗଲ ଦାଦା, ସେଟା ସେ ଆଗେ ଚଲେଇକି ଟାକେ ହାନଲା ଲଗା ହେଇଯିବା କଥାଟା। ଆପଣ ମାନେ ସମସ୍ତେ କହିଲେ ଷ୍ଟେରିଂ ଛାଡ଼ କରୁ ବୋଇଲେ ଯେ ମୁଇଁ ହଁ କରି ନହେଲେ ମୁଇଁ ହେଲେ ଏକଟିଆ କାଇଁ ବାହାରି ଦିଅ। ତେଣୁକରି ପୁଲିସ ଆସୁ, ପୁଲିସ ଆସୁ, କେସ୍ ହଉ, ଜାଣା ହଉ, ଡେଲି ଡେଲି ମରୁଛୁ ମରୁଛୁ, ମରମା, ଗୁଟେ ଦିନ ମରମା। କୌଣସି ଭାଇ ପଛକେ ନାଇଁ ଘୁଚୁ। ଆମର ଡ୍ରାଇଭର ସମାଜର ସୁରକ୍ଷା, ସମ୍ମାନ, ଅଧିକାର ଲାଗି ନିହାତି ଲଢ଼ମା, ଆଗେ ରହିକି ଲଢ଼ମା। ଥାନା ହଉ, ପୁଲିସ ହଉ, ଜେଲ ହଉ, ଜାଣା ହଉ, ଝେଲମା ପରେ। କାଁ ବୋଲଛନ୍? ସବୁ ଭାଇ ମାନେ ଜେଲ ଯିବା ଲାଗି ବି ରେଡି ତ? ନିହାତି ଭାଇମାନେ, ଆପଣଙ୍କର ସହଯୋଗ ରହୁ। ଆଉ ଗୋଟେ ଜିନିଷ ଭାଇମାନେ, ଟିକେ ଆମର ବ୍ଲକ ଗୁଡ଼ାକରେ ଆକ୍ଚୁଆଲି ଏଇଟା ଯେନ୍ ହେବା ଷ୍ଟେରିଂ ଛାଡ଼ଟା, ଯଦି ଧର ଛାଡ଼ି ଛାଡ଼ି ଘରେ ବସଲା ତ ଭଲ କଥା ହେ। ନାଇଁ ଯଦି ଅଲଗା ସଂଗଠନ ଆମକୁ ସାଥ ନାଇଁ ଦେଲେ, କିଛି ଅସୁବିଧାରେ ପଡ଼ଲା ବା ଆମେ ଯେନ୍ତା ସିଷ୍ଟମ ବନେଇଥିଲା, ପହିଲା ଦିନ ଷ୍ଟେରିଂ ଛାଡ଼ିକି ରହିମା, ଦ୍ୱିତୀୟ ଦିନେ ଫୁଲମାଲା ଦେମା ଯେନ୍ ଡ୍ରାଇଭର ଚଲଉଥିବା, ତୃତୀୟ ଦିନେ ଅଲଗା କାଣା ଦେମା ବୋଲଥିଲା, ମୋର ସୋର ନାଇଁ ପଡ଼ବାର।
ସେମିତି ଗୋଟେ ଆଲୋଚନା କରିକି ହଉ।
ତ ଶୁଣ, ଦରକାର ପଡ଼ିଲେ ପହଲା ଦିନୁ ଯା ଆମେ ସବୁ, ଆମେ ଆଗରୁ ସମସ୍ତଙ୍କୁ ଜଣେଇ ଜୁଣାକି କାରବାର କରୁଛୁ, ନା ହେଲେ ପହଲା ଦିନୁ ବି ଜାମ୍ କର୍ମା ଦରକାର ଯଦି ପଡ଼େ। ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଟିକେ ଅପଡେଟ୍ ରହୁଥିବେ ମହାସଂଘରେ, ଯେନ୍ଟା ଆକ୍ଚୁଆଲି କାଁ ଆସି ଆମର ସେ ମାନସ ଭାଇ କହିଲା ହିସାବରେ ଆମର ପିଲାମାନଙ୍କୁ ଧରି ଆନ ବୋଇଲେ ମାରି ଆଣୁଛନ୍ ପିଲା। ଥାନାକେ ଘେରାଉ କର କି ଥାନାରେ ଯୋଉ ପଚରବ ଯଦି କାଁ ହେଲା, ଏଇ ସେନ୍ତା କଲା କି ସେନ୍ତା କଲା ବୋଲ ହେଲା, ଆମର ପିଲା ଯାଇକି ଥାନା ଘେରାଉ କରିନେବାର ଲୋକ। ଦିନେ ଭାଇମାନେ ଶୁଣ ତ, ୟାର ନୂଆ ନୂଆ ସଂଘ ହେଇଥାଏ, ପାଣିକୋଇଲି ଗେଟ୍ର କଥା ପହିଲା ଯାଇଥାଏ, ତାର ଦିନେ କି 2 ଦିନ ପରେ ରାତି ଶୋଇ ନାଇଁ ପାରିଲି ମୁଇଁ। କାଁ ହେଲା ଜାଣିଛନ୍? ଏନ୍ତା 8 ବଜେ ଆଡ଼େ ଗଉଁଲି ଗାଁ, ମୁଇଁ ଗାଁକେ ଆସିଥିଲି ବୋଲେ 8 ବଜେ ଆଡ଼େ ଖାଇନେଲି, ଖାଇ ଖୁଆକି ଉଠୁତେ ଫୋନ୍ଟା ଆଇଲା, କେନୁ ନାଇଁ ସୁକିନ୍ଦା ବୋଧେ, ଯେ କାଣା ହେଇଛେ? ନାଇଁ, ଆମର ପିଲା ଟାଟା ମାଇନ୍ସକେ ଘେରି ଦେଇଛନ୍। ମାନେ ପହିଲା ପହିଲା ଭାଇ ମୁଇଁ କେନେ ଲୁକମି ବୋଇଲି, ପିଲା ତ ଟାଟା ମାଇନ୍ସ ଘେରି ଦେଇଛନ୍, ଏଡ଼େ ଏଡ଼େ ଲୋକ ନେଇକି ହାତ ମାରି ନଉଛନ୍, ମାନେ ମତେ ବି ଲୁକବାର ପଡ଼ବା ବୋଲିଲି। ତ ହେନ୍ତା ଆମର ଭାଇମାନେ ବହୁତ ଆକ୍ଟିଭ ଯେ ମାନେ ଯଦି ସେ ଆକ୍ଚୁଆଲି କହିବାଟା ଠିକ ହଉଛେ, ଧରି ଆନ ବୋଇଲେ ମାରି ଆନବାଟା ହେନ୍ତା। ଆମେ ଟିକେ ଦେଖୁନ୍ ଭାଇମାନେ, ଆମେ ଆମ୍ବୁଲାନ୍ସ ନିହାତି ଛାଡ଼ମା। ଆପଣମାନେ ଯେନେ ବି ଷ୍ଟ୍ରାଇକ୍ କରୁ, ଆମର କିଛି ଅବୁଝା ଭାଇମାନେ ଅଛନ୍। ଇ ବରପାଳର ଗୋଟେ ପିନ୍ ମୁଇଁ ଶୁଣୁଥିଲି, ଅଜୁ ଭାଇ କହୁଛନ୍ ଆମ୍ବୁଲାନ୍ସ ଆରେ ସ୍କୁଲ ଗାଡ଼ି ଛାଡ଼ମା ବୋଲିକି, ନାଇଁ ନାଇଁ, ଆମେ ବିଲକୁଲ ନାଇଁ ଛାଡ଼ୁ ବୋଲେ। ଆରେ ତମେ ନାଇଁ ଛାଡ଼, ଫିର ଗୋଟେ ଅଲଗା ଷ୍ଟାଇଲ କର ବୋଲେ କେନ୍ତା ହେବା? ଗୋଟେ ଯେନ୍ଟା ହେବା ସଭେ କର୍ମା ବୋଲେ ସିନା। ତମେ ନା ଇନୁ ଆମ୍ବୁଲାନ୍ସ ବି ନାଇଁ ଛାଡ଼ୁ ବୋଲବା, ଆର୍ କିଏ ମୁଇଁ ଟାୟାର ନି ଆଜ ଲଗାମି ବୋଲବା, ଏଟା ତ ଫେଲ୍ ହେଇଯିବା ସବୁ ସ୍କିମ୍। ହେଥିର୍ ଲାଗି ଯାହା ଆପଣଙ୍କୁ ନିର୍ଦ୍ଦେଶ ଆସବା ଉପରୁ ନିହାତି ଫଲୋ କରିବେ ଭାଇମାନେ। ମାନେ ଅଜୁ ଭାଇର ଭିଡ଼ିଓ କି ରାଜ୍ୟରୁ କାଣା ଭିଡ଼ିଓ ଆସିଛେ କିମ୍ବା ରାଜ୍ୟରୁ କାଣା ବାର୍ତ୍ତା ଆସିଛେ, ଏଟାକେ ଫଲୋ କରିକି ଆମେ କାମ କର୍ମା। ପ୍ରତ୍ୟେକ ଦିନ ଆମକୁ ଅପଡେଟ୍ ରହିବାର ପଡ଼ବା ଗ୍ରୁପରେ। ଗ୍ରୁପରେ ଜାଣା ବତା ଧରୁନ୍ ପ୍ରଥମ ଦିନ ଆମେ ସପୋଜ କହୁଛା, ଯଦି ଆମେ ଷ୍ଟେରିଂ ଛାଡ଼ିକି ଘରେ ରହିଲା, ଆର ଦିନ ଲାଗି କାଣା କର୍ମା, ସେଦିନ ସନ୍ଧ୍ୟାରେ ଦିଆହେବା ଅପଡେଟ୍, ଆର ଦିନଟା ଇଟା କର୍ମା ବୋଲିକି ନିହାତି ସମସ୍ତେ ସେଥିଲାଗି ଅପଡେଟ୍ ରହେ। ମହାସଂଘ ଜାଣା ନିର୍ଦ୍ଦେଶ ଦେଇଛେ ସେଠୁ ଅତକା କରବା ଲାଗି କେତେବେଳେ ଚେଷ୍ଟା ନାଇଁ କରବେ, କାରଣ ଅତକା କରିକି ଆମେ ପସ୍ତେଇ ହେଇଛୁ, ପସ୍ତେଇ ହେଇଛୁ ନା ଭାଇ? ଭୁବନେଶ୍ୱର ଚୁରାରେ ଟିକେ ଟିକେ ଭୁଲ ଲାଗି। ଆଉ ଗୋଟେ ତ ରିକ୍ୱେଷ୍ଟ ଭାଇମାନେ ବି କଲେନ ଭାଇ, 15 ତାରିଖରୁ ଯେତେବେଳେ ଆମେ ଆନ୍ଦୋଳନରେ ରହିମା ଭାଇ, ସ୍କୁଲ ଚାଲିଥିବା, ମାନେ ଆମର ମେଟ୍ରିକ ପରୀକ୍ଷା ଚାଲିଥିବା 2 ଦିନର ଲାଗି, ମାନେ 15 ତାରିଖ ଯଦି ଆମେ ଆରମ୍ଭ କର୍ମା, 17 ତାରିଖ ମେଟ୍ରିକ ପରୀକ୍ଷା ସରବା। ସମସ୍ତେ ନିହାତି ଧ୍ୟାନ ଦେବେ, କୌଣସି ବୋର୍ଡ ପରୀକ୍ଷା ଦଉଥିବା ପିଲା ଯେମିତିକି ଆମର ଲାଗି ପରୀକ୍ଷା ଦେବାରୁ ବଞ୍ଚିତ ନ ହେଇଯାଏ। ସ୍କୁଲ ଗାଡ଼ି ଛାଡ଼ିବା ଭାଇ, ଗୋଟେ ମଜା କଥା ଶୁଣ। ମୁଇଁ କହିଥିଲି ସ୍କୁଲ ଗାଡ଼ି ଛାଡ଼ିଦେବା ବୋଲିକି, କିଛି ଭାଇ କହିଲେ ଆମେ ସ୍କୁଲ ଗାଡ଼ି ଚଲାଉଛୁ, କେନ୍ତା କର୍ମୁ? ଶୁଣ ଭାଇ, ସ୍କୁଲ ଆଜିର ଟାଇମରେ ଆମେ 2-3 ଦିନ ଭିତରେ ଦେଇଦେମା ଲେଟର ଗୋଟେ ଗୋଟେ, ପ୍ରତ୍ୟେକ ଗୋଟେ ଛାଡ଼ମା ପିଡିଏଫଟେ। ସବୁ ଭାଇମାନେ ସେ ଲେଟରଟାକେ ନିଜ ନିଜର ମାଲିକକେ ଦେବେ ଯେ ଆଜ୍ଞା, ମାନେ ଆସନ୍ତା 15 ତାରିଖରୁ, ମାର୍ଚ୍ଚ 15 ତାରିଖରୁ ମୁଇଁ ଜାଣା ସମସ୍ୟା ତମେ କରିପାର କି ଷ୍ଟେରିଂ ଛାଡ଼ ନା ବି ଧରିପାର, ଯଦି ବି ଷ୍ଟେରିଂ ଛାଡ଼ ନା ଧରିପାର ବି, ମୁଇଁ ମାନେ ଡ୍ରାଇଭର ସମାଜର ଲାଗି କିଛି ଗୋଟେ ହଉଛେ, ମୁଇଁ ବି ସେଠି ଅଛେ, ମତେ ବି 5 ଦିନ ଛୁଟି ଦରକାର, କିମ୍ବା ଜାଣା ଠକି ଠୁଆକି ବି ଆସିପାରନ୍, କିନ୍ତୁ ମାର୍ଚ୍ଚ 15 ତାରିଖରୁ ଆମକୁ ଛୁଟି ମାଗବାର ଅଛେ। ଆମେ ଯଦି ମାସେ ଆଗରୁ ମାଗଲା, ଦେବା କି ନାଇଁ ମାଲିକ ଛୁଟି? ଦବା ନା? ତ ଆମେ ଆମର ସ୍କୁଲ ଗାଡ଼ି ବି ଯଦି ମୁଇଁ ଚଲଉଛାଁ, ସ୍କୁଲ ଗାଡ଼ିର ମାଲିକ ଛୁଟି ମାଗମି, ସେ ଦବ ନା କେଣି ଯିବ? ଛୁଟି ଦବ। ଯଦି ଆମର ପିଲା ଗାଡ଼ି ଚଲେଇ ନାହିଁ ଗଲେ, ତାହେଲେ ସ୍କୁଲ ଗାଡ଼ି ଚଲାବା କିଏ? ଆଉ ଯଦି କେନାଡୁ ସେମାନେ ଖଞ୍ଜି ଖୁଞ୍ଜାକି ସେ ମାଲିକ ମୁଲକା ଗୋଟେ କି କିଏ କାହାକେ ବି ଧରିକି ଆସନ୍, ସ୍କୁଲ ଛୁଆ ବସିଛନ୍, ଆମେ ତାଙ୍କୁ ଅଟକାମା କାଇଁ ଥିଲା ଆଉ? ପାଠ ଯଦି ଆମେ ଲୁକସାନ କର୍ମା, ତାଙ୍କୁ ଦେଇପାରମା? ଆମେ ତ ମୁରୁଖ ହେଲା ଗାଡ଼ି ଚଲା, ତାଙ୍କୁ ବି ସେଇ ରାସ୍ତାରେ ଘିଚି ଆଣମା। ତେଣୁକରି ସ୍କୁଲ ଗାଡ଼ିକେ ଯେମିତି ସ୍କୁଲ ଗାଡ଼ିରେ ଭୁଆସେନ ନାଇଁ ଯାଏ, ସ୍କୁଲ ଗାଡ଼ିରେ ସ୍କୁଲ ଛୁଆ ହେଇଯିବେ। ସେ ଯେକୌଣସି ଗାଡ଼ି ବି ହଉ, ଯଦି ସ୍କୁଲ ଛୁଆ ବସିଛନ୍, ସେ ଗାଡ଼ିକେ ଆମେ ଛାଡ଼ବାର ଦାୟିତ୍ୱ ହେ। ଏଇଟା ସମସ୍ତେ ନିହାତି ଧ୍ୟାନ ଦେବେ। ଆଉ ଯେନ୍ କହୁଛନ୍ ଭାଇମାନେ କିଛି ଗଛ ପକେଇଦେମୁ, ଆରେ ଗଛ ପକେଇଦେଲେ ଆମ୍ବୁଲାନ୍ସଟା ହେଲେ କେନ୍ତା ଯିବା? ତାର ଲାଗି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଲାଗି ଜରୁରୀକାଳୀନ ପାଇଁ ରାସ୍ତା ନିହାତି ଛାଡ଼ବାର ପଡ଼ବା ଆମକୁ। ତେଣୁକରି ମାନେ ଧ୍ୟାନ ରଖିବେ ଭାଇମାନେ, ଆଉ ନିଶା ଫିସାରୁ ନିହାତି ଦୂରରେ ରହିବେ ହେ ଦିନାଠୁ, କାରଣ ଆମର ଗୋଟେ ପିଲା ମାଲ ମାରିଦେଲେ ଆମକୁ ବି ନାଇଁ ଚିହ୍ନେ। ମାଲ ମାରିଦେଲେ କିଏ କାହାକେ ନାଇଁ ଚିହ୍ନେ ଭାଇ। ତ ଭୁଲ ବି କରିଦେବା ଜଣେ ଭାଇ। ଏବେ ଏନ୍ତା କିଛି ହେଲାନ କି ମାଟିଆ ବର୍ଦ୍ଦି ଆମେ ଏନେ ମିଟିଂ କରୁଛୁ ତ ସେ ଢେଙ୍କାନାଳ ଟାଉନ ଭିତରେ ଯାଇ କାଁ ଭୁଲ କରୁ ଦେଖ, ଡ୍ରାଇଭର ମହାସଂଘ ବୋଲବେ। ମାଟିଆ ବର୍ଦ୍ଦି ତ ଛାଡ଼, ଡ୍ରାଇଭର ମହାସଂଘର ଏଇଟା ତ ଗୋଟେ ହେଇଗଲାନ। ସାଧା ଡ୍ରାଇଭରଟେ ବି ଯଦି କେନେ କାଣା କଲା, ଡ୍ରାଇଭର ମହାସଂଘର ଦୋଷ ହେଇଯାଉଛି, କାରଣ ଲୋକଙ୍କର ନଜରରେ ଆଉ କିଛି ନାଇଁନ, ଡ୍ରାଇଭର ମାନେ ଡ୍ରାଇଭର ମହାସଂଘ ହେ। ତେଣୁକରି ଆମକୁ ମାନେ ଶତ୍ରୁ ସରକାର ସମସ୍ତଙ୍କର ଷଡ଼ଯନ୍ତ୍ରରୁ ବଞ୍ଚିବାର ପଡ଼ବା। ଆମକୁ ଠିକ ହିସାବରେ ପରିଚାଳନା କରିକି ଆମର ଯେନେ ଯେନେ ବସମା ଧର କିମ୍ବା ଷ୍ଟେରିଂ ଛାଡ଼ ଆନ୍ଦୋଳନକେ ସଫଳ କର୍ମା। ଆଉ ଭାଇମାନେ ନିହାତି ତ ସମସ୍ତେ ପ୍ରିପେୟାର ଅଛନ୍ ବୋଲି ଜଣେଇଲେନ, ଅଧା ଅଧିକା କହିକି ସନ୍ଧ୍ୟା କରବାଟା ଠିକ ନୁହେଁ। ସମସ୍ତଙ୍କୁ ଧନ୍ୟବାଦ।